Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସପ୍ତମ ଶ୍ରେଣୀ ପିଲାମାନଙ୍କର, ଯେଉଁଟାକି ପଲିଟିକାଲ ସାଇନ୍ସ, ଯାହାର ଟପିକ୍ ରହିଛି ସମ୍ବିଧାନ ମିନ୍ସ ଆମେଣ୍ଡମେଣ୍ଟ। ତ ଆଜିକାର ଯେଉଁ ସମ୍ବିଧାନର ତାର ଅଭ୍ୟାସ ପ୍ରଶ୍ନୋତ୍ତର ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ଅଛି, ସଂକ୍ଷେପରେ ଉତ୍ତର ଲେଖ। ସମ୍ବିଧାନ କହିଲେ କ'ଣ ବୁଝ? ତ ସମ୍ବିଧାନ ଗୋଟିଏ ହେଉଛି ରାଷ୍ଟ୍ରର ମୌଳିକ ଆଇନ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା ଅଟେ। କାହା ମତରେ ଏଇଟା? ଫାଇନରଙ୍କ ମତରେ। ସମ୍ବିଧାନର ବିଭିନ୍ନ ପ୍ରକାର ସରକାର ରୂପରେଖ, ସାର୍ବଭୌମତ୍ୱ, କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଏଥିରେ ଲେଖାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ସମ୍ବିଧାନର ପ୍ରକାରଭେଦ ଲେଖ। ତ ସମ୍ବିଧାନ ହେଉଛି ମୁଖ୍ୟତଃ ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଆମର ଲିଖିତ ସମ୍ବିଧାନ, ଆଉ ଗୋଟେ ହେଉଛି ଆମର ଅଲିଖିତ ସମ୍ବିଧାନ। ତ ଲିଖିତ ସମ୍ବିଧାନର ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଏବଂ ଏଇସବୁ ଉପରେ ଆମର ପର୍ଯ୍ୟବସିତ ହୋଇଥାଏ। ଦେନ୍ ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ନମନୀୟ ବା ଅନମନୀୟ ମଧ୍ୟ ହୋଇଥାଏ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ, ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ। ପୁଣି ସମ୍ବିଧାନର ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାରର ସମ୍ବିଧାନ ଦେଖାଯାଏ, ବିକଶିତ ଓ ପ୍ରଣୀତ ସମ୍ବିଧାନ। ଦେନ୍ ନେକ୍ସଟ ଦେଖନ୍ତୁ, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ତ ଲିଖିତ ସମ୍ବିଧାନ ଆମ ପାଇଁ କାହିଁକି ଦରକାର ନା, ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି। କାହିଁକି ନା ଲିଖିତ ସମ୍ବିଧାନ ଦେଶର ସାମ୍ବିଧାନିକ ଆଇନ ଅଟେ। ଏହାକୁ ଦେଶର ଜନସାଧାରଣ ଓ ସରକାର ମାନିବାକୁ ଯୋଉଟାକି ବାଧ୍ୟ ଅଟନ୍ତି। ଲିଖିତ ସମ୍ବିଧାନରେ ସରକାର ଗଠନ, ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖାଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ ଭାବରେ ଚାଲିପାରେ। ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଯୋଉଟାକି ଆମର ଆଇନ ଅଟେ, ସବୁଠାରୁ ସର୍ବୋଚ୍ଚ ଆଇନ ଯୋଉଟାକି ଆମର ଲିଖିତ ସମ୍ବିଧାନ। ଦେନ୍ ନେକ୍ସଟ ଦେଖନ୍ତୁ, ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ଅଲିଖିତ ସମ୍ବିଧାନ ପ୍ରଥମେ ଆମେ ଜାଣିବା ଅଲିଖିତ ସମ୍ବିଧାନ, ଦେନ୍ ଜାଣିବା ଅନମନୀୟ ସମ୍ବିଧାନ। ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକା ପ୍ରକାରର ବ୍ୟବସ୍ଥା ରହିଥାଏ। ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କେତେକ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ। ଅନମନୀୟ କୋଉଟା ନା, ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଯୋଉଟାକି ଅଲଗା ଅଲଗା। ଅନମନୀୟ ସମ୍ବିଧାନ ପୁସ୍ତକ ଆକାରରେ ଉପଲବ୍ଧ, ଯହିଁରେ ବିଭିନ୍ନ ସାମ୍ବିଧାନିକ ଆଇନ ଲେଖାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ତ ଆମର ଯୋଉଟାକି ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଆମର ରହିଛି। କାରଣ କ'ଣ ନା, ସଂଘୀୟ ରାଷ୍ଟ୍ରର ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି। ସେମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ଆଉ କ'ଣ ନା, ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସମାଧାନ କରନ୍ତି। କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ। ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜରେ ତଥା ମନମୁଖୀ ଭାବେ ପରିବର୍ତ୍ତନ କରିପାରିବ ନାହିଁ। ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଯୋଉଟାକି ଆମର ଆବଶ୍ୟକତା ରହିଛି। ଦେନ୍ ନେକ୍ସଟ ଦେଖନ୍ତୁ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ତ ନମନୀୟ ସମ୍ବିଧାନ ଦେଶର ପ୍ରଗତିର ଯୋଉଟାକି ଆମର ନିମ୍ନ ଉପାୟରେ ସହାୟକ ହୋଇଥାଏ, ଯୋଉଟାକି ଦେଖନ୍ତୁ, ପ୍ରଥମେ ଅଛି, ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ଏହି ସଂଶୋଧନ ପ୍ରଣାଳୀରେ ସହଜ ଓ ସରଳ। ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଯୋଉଟାକି ଥାଏ ନାହିଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କ ସ୍ତମ୍ଭରେ ଲିଖିତ ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ଗାର ଟାଣି ଯୋଡ଼। ତ ପ୍ରଥମେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଯୋଉ ଦେଇଛି, ଆମେ କ ସ୍ତମ୍ଭ ପଢିବା। ଅନମନୀୟ ସମ୍ବିଧାନ, ନାଗରିକ ମାନଙ୍କର ଅଧିକାର ସୁରକ୍ଷା, ବ୍ରିଟିଶ ସମ୍ବିଧାନ, ଯୁଗୋସ୍ଲାଭିଆ ସମ୍ବିଧାନ। ଖରେ ଦେଇଛି ଆମର ନମନୀୟ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ବୃହତ ସମ୍ବିଧାନ ଆଉ ଲିଖିତ ସମ୍ବିଧାନ, ଏତିକି ଦେଇଛି। ତ ଏଇ ଯୋଉ ଆମର ଅନମନୀୟ ସମ୍ବିଧାନଟି କଣ ହେଇଯିବ? ତ ଖରେ ଯୋଉ ଅଛି ଆମର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ଅନମନୀୟ ସମ୍ବିଧାନଟା ଆମର କୋଉଠି ନା ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ନାଗରିକ ଅଧିକାର ସୁରକ୍ଷା, ନାଗରିକ ମାନଙ୍କର ଯୋଉଟା କି ଅଧିକାର ସୁରକ୍ଷା, ସେଟା ହେଇଯିବ କଣ ନା ଲିଖିତ ସମ୍ବିଧାନରେ ହିଁ ଥାଏ ନା ନାଗରିକ ମାନଙ୍କର ଅଧିକାର ସୁରକ୍ଷାଟା। ଦେନ୍ ବ୍ରିଟିଶ ସମ୍ବିଧାନ, ବ୍ରିଟିଶ ସମ୍ବିଧାନ ହେଇଯିବ ଯୋଉଟା କି ଆମର ନମନୀୟ ସମ୍ବିଧାନ, ବ୍ରିଟିଶ ହେଇଯିବ ନମନୀୟ।
ଦେନ୍ ଯୁଗୋସ୍ଲାଭିଆ ସମ୍ବିଧାନ ଯୋଉଟାକି ହେଇଗଲା କ'ଣ ନା ସବୁଠାରୁ ଯୋଉଟାକି ବଡ଼, ମିନ୍ସ ବୃହତ ସମ୍ବିଧାନ ହେଉଛି ଆମର ଯୁଗୋସ୍ଲାଭିଆ ସମ୍ବିଧାନ। ତ ଇଏ ତ ଥିଲା ଆଜିର କ୍ଲାସ୍। ଦେନ୍ ନେକ୍ସଟ ମୁଁ ନେଇକରି ଆସିବା ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you, thank you for watching.